ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପରଫେକ୍ଟ ମୋତିଚୁର ଲଡୁ ବନେଇ ଦେଖେଇବି। ଏଇ ଲଡୁକୁ ବନେଇବା ପାଇଁ ଆମେ କୌଣସି ଛାଞ୍ଚ କିମ୍ବା ଝାଞ୍ଜରାର ବ୍ୟବହାର କରିବାନି। କେବଳ ଗୋଟେ ସାମାନ୍ୟ କ୍ଷୀର ଜରିରେ ବହୁତ କମ୍ ସମୟରେ, ବହୁତ କମ୍ ପରିଶ୍ରମରେ ବହୁତ ବଢ଼ିଆ ମୋତିଚୁର ଲଡୁ ବନେଇବା। ଏଇ ଉପାୟରେ ଆପଣ ବି ଲଡୁ ବନାନ୍ତୁ, ଦେଖିବେ ଆପଣ ବି କେବଳ ଗୋଟିଏ ଆଟେମ୍ପ୍ଟରେ 100% ପରଫେକ୍ଟ ବଜାର ଭଳି ମୋତିଚୁର ଲଡୁ ବନେଇ ପାରିବେ। ତାହେଲେ ଚାଲନ୍ତୁ ଆଜିର ଏଇ ରେସିପିଟିକୁ ଦେଖିନେବା। ଲଡୁର ବ୍ୟାଟର ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲ୍ ଉପରେ ଗୋଟେ ଷ୍ଟ୍ରେନର ରଖିଦେବା। ଏଥିରେ ମୁଁ ଗୋଟେ କପ୍ ଫାଇନ୍ ବେସନ ନେଇଛି। ବେସନକୁ ଏବେ ଛାଙ୍କି ନେବା। ଆପଣଙ୍କ ପାଖରେ ଯଦି ଏମିତି ମେଜରିଂ କପ୍ ନଥାଏ, ତେବେ ଆପଣ ଘରେ ଥିବା କୌଣସି ଗୋଟେ ବାଉଲକୁ ସେଟ୍ କରିନେବେ, ସେଇଥିରେ ଏ ସବୁ କିଛିକୁ ମାପି ନେବେ। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଗୋଟେ ଚିମୁଟା ଲୁଣ ଦେଇଦେବା। ଏସବୁକୁ ଏବେ ଭଲ ଭାବେ ମିଶାଇ ନେବା। ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ନେବା। ଏକାଥରକେ ଅଧିକ ପାଣି ଢାଳି ଗୋଳେଇବାନି, ନହେଲେ ବ୍ୟାଟର ଆମର ପାଣିଆ ହେଇଯାଇପାରେ ଆଉ ବ୍ୟାଟରରେ ଆମର ଲମ୍ସ ମଧ୍ୟ ପଡ଼ିଯାଇପାରେ। ଦେଖନ୍ତୁ, ବ୍ୟାଟରକୁ ମୁଁ ଏଠି ଭଲ ଭାବେ ଗୋଳେଇ ନେଇଛି। ବ୍ୟାଟର ଦେଖନ୍ତୁ ଆମର ପୁରା ସ୍ମୁଥ୍ ଅଛି, ଏଥିରେ ଜମାରୁ ବି ଲମ୍ସ ବା ବିଣ୍ଡା ନାହିଁ। ଏବେ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ବ୍ୟାଟର ଆମର ଏମିତି କଣ୍ଟିନ୍ୟୁଅସଲି ଖସିବା ଦରକାର। ବ୍ୟାଟରକୁ ଗୋଳେଇବା ବେଳେ ଆମେ ଧ୍ୟାନ ରଖିବା ଯେମିତି ବ୍ୟାଟର ଆମର ବେଶୀ ପତଳା କିମ୍ବା ମୋଟା ନ ହୁଏ, ନହେଲେ ବୁନ୍ଦି ଆମର ଜମା ବି ଭଲ ବନିବନି। ଆଉ ବୁନ୍ଦି ଭଲ ନ ବନିଲେ ଲଡୁ ବି ଆମର ଭଲ ବନିବନି। ଏପଟେ ଦେଖନ୍ତୁ, ମୁଁ ଗୋଟେ କ୍ଷୀର ଜରିର ଉପର ସାଇଡ଼କୁ ଏମିତି କାଟି ଧୋଇ ଭଲ ଭାବେ ପୋଛି ନେଇଛି। ଏବେ ଜରିର ତଳ ସାଇଡ଼ରେ ଗୋଟେ କଣରେ ଗୋଟେ ଛୋଟ କଟ୍ ଲଗେଇଦେବା। ଆପଣଙ୍କୁ ଯେତେ ଛୋଟ ସାଇଜ୍ର ବୁନ୍ଦି ଦରକାର, ଆପଣ ଏଇ ଜରିରେ ସେତେ ଛୋଟ କଟ୍ ଲଗାଇବେ। ଦେଖନ୍ତୁ, ଏଥିରେ ମୁଁ ଗୋଟେ ଛୋଟ କଟ୍ ଲଗାଇ ନେଇଛି। ଏବେ ଗୋଟେ ଗ୍ଲାସ୍ ଭିତରେ ଏଇ କ୍ଷୀରର ଜରିକୁ ରଖିନେବା। ଏଥିରେ ଏବେ ବେସନର ବ୍ୟାଟରକୁ ଢାଳି ନେବା। କ୍ଷୀର ପ୍ୟାକେଟ୍ ଜାଗାରେ ଆପଣ ଡାଲି ପ୍ୟାକେଟ୍, ଚିନି ପ୍ୟାକେଟ୍, ତେଲ ପ୍ୟାକେଟ୍, କୌଣସି ବି ପ୍ୟାକେଟ୍ ବ୍ୟବହାର କରିପାରିବେ। ଏବେ ଏଇ ଜରିର ଉପର ସାଇଡ଼୍ ବା ଖୋଲା ସାଇଡ଼୍ରେ ଗୋଟେ ରବର ବ୍ୟାଣ୍ଡ ଲଗାଇ ନେବା। ଦେଖନ୍ତୁ, ପ୍ୟାକେଟ୍ର ଯେଉଁ କୋଣରେ ଆମେ କଟ୍ ଲଗାଇଥିଲେ ସେଇ କୋଣକୁ ଉପରକୁ ଏମିତି ରଖିବା। ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ କିଛି ରିଫାଇଣ୍ଡ ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ଆମେ ହାଇ ଫ୍ଲେମ୍ରେ ଭଲ ଭାବେ ଗରମ କରିନେବା। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲାଣି। ଏବେ ପ୍ୟାକେଟ୍ର ଯେଉଁ କୋଣରେ ଆମେ କଟ୍ ଲଗାଇଥିଲେ ସେଇ କୋଣକୁ ହାତରେ ଟିକେ ପ୍ରେସ୍ କରିନେବା, ତାକି ବ୍ୟାଟର ଆମର କଣ୍ଟିନ୍ୟୁଅସଲି ତେଲରେ ଭଲ ଭାବେ ଖସିପାରିବ। ମଝିରେ ମଝିରେ ପ୍ୟାକେଟ୍ର କୋଣକୁ ଏମିତି ହାତରେ ଟିକେ ପ୍ରେସ୍ କରିନେଉଥିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ବ୍ୟାଟର ଆମର ତେଲରେ ପଡ଼ୁଛି। ବିନା ଛାଞ୍ଚରେ ଦେଖନ୍ତୁ କେତେ ବଢ଼ିଆ ଭାବେ ବୁନ୍ଦି ଆମର ବନୁଛି। ବୁନ୍ଦିକୁ ଆମେ ବେଶୀ ଫ୍ରାଏ କରିବାନି, ମାତ୍ର 30ରୁ 40 ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଏମିତି ଗୋଟେ ଷ୍ଟ୍ରେନରରେ ବୁନ୍ଦିକୁ ଛାଣି ରଖିବା, ଯାହାଦ୍ୱାରା କି ବୁନ୍ଦିରେ ଥିବା ଏକ୍ସଟ୍ରା ତେଲ ଆମର ବାହାରିଯିବ। ଆପଣ ଚାହିଁଲେ ଏଇ ବୁନ୍ଦିକୁ ଚାହା ଛାଙ୍କୁଣିରେ ମଧ୍ୟ ଛାଣି ନେଇପାରିବେ। ଏବେ ସେମ୍ ପ୍ରୋସେସ୍ରେ ବାକି ବୁନ୍ଦିକୁ ମଧ୍ୟ ଛାଣି ନେବା। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ମୋତିଚୁର ଲଡୁ ଘରେ ବନାନ୍ତୁ, ଆପଣଙ୍କୁ ବହୁତ ଇଜି ଲାଗିବ ଏଇ ଲଡୁ ବନେଇବା ପାଇଁ ଆଉ କମ୍ ସମୟରେ ମଧ୍ୟ ବନିଯିବ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମ ପହଞ୍ଚିପାରିବ। ଦେଖନ୍ତୁ, ସବୁ ବୁନ୍ଦି ଗୁଡ଼ିକୁ ମୁଁ ଏଠି ଫ୍ରାଏ କରିନେଇଛି। ବୁନ୍ଦି ଗୁଡ଼ିକ ଆମର ଦେଖନ୍ତୁ ସବୁ ପୁରା ଛୋଟ ଛୋଟ ଆଉ ଇକ୍ୱାଲ୍ ସାଇଜ୍ର ବନିଛି। ଏବେ ଚାଲନ୍ତୁ ବୁନ୍ଦି ପାଇଁ ଆମେ ଚିନି ଶିରା ବନେଇ ନେବା। ଆଉ ତା ପାଇଁ ଏଠି ମୁଁ ସେମ୍ ପ୍ୟାନ୍ରୁ ତେଲକୁ ଅଲଗା ଜାଗାକୁ ବାହାର କରିନେଇଛି। ଯେଉଁ କପ୍ରେ ମୁଁ ବେସନ ମାପି ଗୋଟେ କପ୍ ନେଇଥିଲି, ସେମ୍ କପ୍ରେ ଗୋଟେ କପ୍ ଚିନି ନେଇଛି। ସେମ୍ କପ୍ରେ ହାଫ୍ କପ୍ ପାଣି ନେଇଛି। ଏସବୁକୁ ଏବେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଚିନିକୁ ମେଲ୍ଟ କରିନେବା। ଦେଖନ୍ତୁ, ଚିନି ଆମର ଏଠି ଭଲ ଭାବେ ମେଲ୍ଟ ହେଇଗଲାଣି। ଏଥିରେ ମୁଁ ଗୋଟେ ଚିମୁଟା ୟେଲୋ ଫୁଡ଼୍ କଲର୍ ନେଇଛି। ଫୁଡ଼୍ କଲର୍ ଜାଗାରେ ଆପଣ ଏଠି ଅଳ୍ପ କିଛି କେଶର ମଧ୍ୟ ନେଇପାରିବେ କିମ୍ବା ଏସବୁକୁ ଇଗ୍ନୋର ମଧ୍ୟ କରିପାରିବେ। ଏସବୁକୁ ଟିକେ ଗୋଳେଇ ନେବା। ଏଠି ଆମକୁ କୌଣସି ଗୋଟେ କିମ୍ବା ଦୁଇ ତାରା ବାଲା ଶିରା ଆବଶ୍ୟକ ନାହିଁ। କେବଳ ଚିନି ପାଣିରେ ମେଲ୍ଟ ହେଲା ପରେ ଆଗରୁ ଫ୍ରାଏ କରି ରଖିଥିବା ବୁନ୍ଦିକୁ ଏଥିରେ ଦେଇଦେବା। ଲୋ ଫ୍ଲେମ୍ରେ ଏସବୁକୁ ଲଗାତାର ଗୋଳେଇବା। ଦେଖନ୍ତୁ, ବହୁତ ଜଲ୍ଦି ବୁନ୍ଦି ଆମର ଶିରାକୁ ଆବଜର୍ଭ କରିନେବ। ମନେ ରଖିଥିବେ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି, ଲୋରେ ରଖିଥିବେ। ଦେଖନ୍ତୁ, ଧୀରେ ଧୀରେ ବୁନ୍ଦି ଆମର ଚିନି ଶିରାକୁ ଆବଜର୍ଭ କରିବାକୁ ଲାଗିଲାଣି। ଗୋଟେ ବୁନ୍ଦିକୁ ଏମିତି ହାତରେ ପ୍ରେସ୍ କରି ଦେଖିବା। ବୁନ୍ଦି ଆମର ପୁରା ନରମ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଲଡୁରେ ବଢ଼ିଆ ଫ୍ଲେଭର୍ ପାଇଁ ହାଫ୍ ଟି ସ୍ପୁନ୍ ଅଳେଇଚ ଗୁଣ୍ଡ ଦେଇଦେବା। ଭଲ ଭାବେ ଗୋଳେଇ ନେବା।
ମୁଁ ଏଠି ଚାରୁ ମଗଜ ବ୍ୟବହାର କରିନି, ଆପଣ ଚାହିଁଲେ ଏଥିରେ କିଛି ଚାରୁ ମଗଜ ଦେଇ ଗୋଳେଇ ନେଇପାରିବେ। ଲଡୁକୁ ଆହୁରି ଅଧିକ ଟେଷ୍ଟି କରିବା ପାଇଁ ଆପଣ ଚାହିଁଲେ 1ରୁ 2 ଚାମଚ ଗୁଆ ଘିଅ ଦେଇ ମଧ୍ୟ ଗୋଳେଇ ନେଇପାରିବେ। ଏବେ ୟାକୁ ଗୋଟେ ଥାଳି କିମ୍ବା ପ୍ଲେଟ୍କୁ ବାହାର କରିନେବା। ଏମିତି ଥାଳିର ସବୁଆଡ଼କୁ ସ୍ପ୍ରେଡ଼୍ କରିନେବା ଆଉ ୟାକୁ ଉଷୁମ ହେଲା ଭଳି ଥଣ୍ଡା କରିନେବା। ବୁନ୍ଦି ଆମର ଏଠି ଉଷୁମ ହେଇଗଲାଣି। ଏଥିରୁ ଏବେ ଲଡୁ ଗୁଡ଼ିକୁ ବନେଇ ନେବା। ମୁଁ ଏଠି ଗୋଟେ ହାତରେ ଲଡୁ ବନାଉଛି, ଆପଣ ଚାହିଁଲେ ଦୁଇ ହାତ ସାହାଯ୍ୟରେ ଲଡୁ ଗୁଡ଼ିକୁ ବନେଇ ନେଇପାରିବେ। ଦେଖନ୍ତୁ, ଗୋଟେ ଲଡୁ ଆମର ବନିଗଲା। ଏବେ ସେମ୍ ପ୍ରୋସେସ୍ରେ ବାକି ଲଡୁ ଗୁଡ଼ିକୁ ମଧ୍ୟ ବନେଇ ନେବା। ଦେଖନ୍ତୁ, ସବୁ ଲଡୁ ଗୁଡ଼ିକୁ ମୁଁ ଏଠି ବନେଇ ନେଇଛି। ଲଡୁ ଗୁଡ଼ିକୁ ଦେଖନ୍ତୁ, କେତେ ସୁନ୍ଦର ଦାନା ଦାନା ହେଇଛି। ଏଇ ଲଡୁକୁ ଦେଖିକି କେହି ବି କହିପାରିବେନି କି ଏଇ ଲଡୁ ବିନା ଛାଞ୍ଚରେ ସାମାନ୍ୟ ଗୋଟେ କ୍ଷୀର ଜରିରେ ଘରେ ବନା ହେଇଛି ବୋଲି। ଗୋଟେ ଲଡୁକୁ ମୁଁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଲଡୁର ଟେକ୍ସଚର୍ ଆମର କେତେ ବଢ଼ିଆ ହେଇଛି। ଲଡୁ ଆମର କେତେ ଜୁସି ହେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ମୋତିଚୁର ଲଡୁ ଆମର ପ୍ରସ୍ତୁତ ହେଇଛି। ଏଇ ଲଡୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ବି ଏମିତି ସହଜ ଉପାୟରେ ମୋତିଚୁର ଲଡୁ ଘରେ ବନାନ୍ତୁ। ଆପଣଙ୍କର ଲଡୁ କେମିତି ବନିଲା, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆପଣ ଚାହିଁଲେ ଏଇ ଲଡୁକୁ ଅଧିକ କ୍ୱାଣ୍ଟିଟିରେ ବନେଇ ଫ୍ରିଜରେ ଷ୍ଟୋର୍ କରି ଗୋଟେ ମାସ ଯାଏଁ ଖାଇପାରିବେ। ରହୁଛି, ଦେଖାହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।